ବୁଝାଇଲେ ନାଣ୍ଡୁ, ବୁଝିଗଲେ ସାଇ। ହୋଟେଲରେ ମିଟିଂ ପରେ ଡିଲ୍ ଫିକ୍ସିଂ। ସାଇଙ୍କ ସ୍ୱର ନରମ ପରେ ନରମି ଗଲେ ନାଣ୍ଡୁ ବାବୁ। 60 ବର୍ଷର ପୁରୁଣା ଅନୁଷ୍ଠାନ ଯାତ୍ରା ତୁଳସୀ ଗଣନାଟ୍ୟରେ କେବଳ ବିବାଦ ହିଁ ବିବାଦ। ପୂର୍ବରୁ ଅନେକ ବିବାଦର ସମାଧାନ ନ ହୋଇ ଅନେକ କଳାକାର ତୁଳସୀ ମଞ୍ଚ ଛାଡ଼ିଥିବା ବେଳେ ଏବେ କିନ୍ତୁ ସାଇଙ୍କୁ ମଞ୍ଚକୁ ଫେରାଇ ଆଣିଛନ୍ତି ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଫଳରେ ତୁଟିଛି ସାଇ ନାଣ୍ଡୁ କଳି, ଆଉ ଯାତ୍ରା ତୁଳସୀ ଝାମେଲାରେ ସାମୟିକ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ସାଇଙ୍କ ଜାଗାରେ ନାଣ୍ଡୁଙ୍କୁ ଆଉ କଳାକାର ଖୋଜିବାକୁ ପଡ଼ିବ ନାହିଁ।
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ, ଏଇ ବୋଧେ ଶେଷ ଦେଖା। ଟିକେ ସେମିତି ହୁଏ ସବୁ ଜାଗାରେ, ସମସ୍ତଙ୍କ କ୍ଷେତ୍ରରେ। ଏବେ ବାସ୍ ସବୁ ଠିକ୍ ଠାକ୍। ହଁ, ଆସ ଆସ ଆସ।
ଆଉ ସବୁ ସମାଧାନ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜି ତୁଳସୀ ଯାତ୍ରା ପେଣ୍ଡାଲକୁ ପୁଅ ଚଢୁଛି। ଆରେ ତାଙ୍କ ପିଲା ତାଙ୍କ ପାଖରେ ରହିବ ଜୁନ 14 ପର୍ଯ୍ୟନ୍ତ। ବର୍ତ୍ତମାନ ଯାତ୍ରା, ଏଇ ଯୋଉ ଯାତ୍ରା ସିଜିନ ଚାଲିଛି, ସେ ଯାତ୍ରା ସିଜିନରେ ସେ ଯାତ୍ରା କରିବ ତୁଳସୀ ଗଣନାଟ୍ୟ।
ଆଜି ଭୁବନେଶ୍ୱରର ଶହୀଦନଗର ସ୍ଥିତ ଏକ ହୋଟେଲରେ ସାଇ ନାଣ୍ଡୁଙ୍କ ବିବାଦକୁ ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ନିଜେ ନାଣ୍ଡୁ ବାବୁ, ଅଭିନେତା ସାଇ ସତ୍ୟଜିତ, ସାଇଙ୍କ ବାପା ମାଙ୍କ ସହ ଯାତ୍ରା ଜଗତର ଆଉ କିଛି ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଉଭୟ ଉଭୟଙ୍କ ପକ୍ଷ ରଖିବା ସହ ଶେଷରେ ଆଲୋଚନା ସଫଳ ହୋଇଥିଲା। ନାଣ୍ଡୁଙ୍କ କଥା ରଖି ମଞ୍ଚ ଚଢ଼ିବାକୁ ରାଜି ହୋଇଥିଲେ ତୁଳସୀର ଖଳ ଅଭିନେତା ସାଇ ସତ୍ୟଜିତ ପଣ୍ଡା, ଯାହାକୁ ନେଇ ତୁଳସୀ ମାଲିକଙ୍କ ମଥାରୁ ବଡ଼ ଚିନ୍ତା ଓହ୍ଲାଇଥିଲା। ଆଲୋଚନା ପରେ ତୁଳସୀ ମାଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି, ସାଇ ଆଜିଠୁ ତୁଳସୀରେ ଅଭିନୟ କରିବ, ସବୁ ସମାଧାନ ହୋଇଛି। ସାଇ ଦେହ ଭଲ ନଥିଲା, ଏବେ ସେ ଯାତ୍ରା କରିବ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା। ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ। ଉଦଳାରେ କରିବେ। ଏଇ ବୋଧେ ଶେଷ ଦେଖା।
ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ଆଉ ଏକ କଳିର ଏଇଠି ଅନ୍ତ ହୋଇଛି। ନିଜେ ସାଇ ଉତ୍ସାହିତ ହୋଇ ମଞ୍ଚ ଚଢ଼ିବାକୁ କହିଥିବା ବେଳେ ଏବେ ତୁଳସୀ ମଞ୍ଚ ପୁଣି ଥରେ ଦୁଲୁକିବ। ହେଲେ ସାଇ ତୁଳସୀ ସହ କେବଳ ଏଇ ଯାତ୍ରା ସିଜିନରେ ରହିବେ ନା ସୂର୍ଯ୍ୟ ମନ୍ଦିର ଡେଇଁବେ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।